ମଙ୍ଗଳବାର ବିଳମ୍ବିତ ରାତିରେ ଦୋକାନରୁ ଚୋରି କରିଥିବା ବେଳେ ଖଣ୍ଡା ଚୋଟ ଖାଇଲେ ୩ ଚୋର। ଏଭଳି ଘଟଣା ଘଟିଛି ବାଲିଅନ୍ତା ଟଙ୍କପାଣି ବ୍ରିଜ୍ ନିକଟରେ। ଟଙ୍କପାଣି ବ୍ରିଜ୍ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରୁ ୩ ଜଣ ଚୋର ଚୋରି କରୁଥିବା ବେଳେ ଏପରି ଘଟଣା ଘଟିଛି। ଦୋକାନରେ ଲାଗିଥିବା ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହୋଇଛି। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଅନୁସାରେ ୩ ଜଣ ଚୋର ଏକ ବାଇକ୍ରେ ଷ୍ଟେସନାରୀ ଦୋକାନ ପାଖରେ ପହଞ୍ଚି ଦୋକାନର ତାଲା ଭାଙ୍ଗି ଦୋକାନ ଭିତରକୁ ପଶି ଟଙ୍କା ଡ୍ରରୁ ନଗଦ ୮,୦୦୦ ଟଙ୍କା ଏବଂ କିଛି ରୂପା ଅଳଙ୍କାର ନେଇଥିଲେ। ଏହି ସମୟରେ ସିସିଟିଭିରେ ଲାଗିଥିବା ସାଇରନ୍ ବାଜି ଉଠିଥିଲା। ପାଖରେ ଅନ୍ୟ ଏକ କେବିନରେ ଶୋଇଥିବା ଦୋକାନୀ ଜଣକ ଦୋକାନରେ ଚୋର ପଶିଥିବା ଜାଣିପାରିଥିଲେ। ଉକ୍ତ ଦୋକାନୀ ଜଣକ ଏକ ଖଣ୍ଡା ଆଣି ଚୋରକୁ ଆକ୍ରମଣ କରିଥିଲେ। ଦୋକାନୀଙ୍କ ଖଣ୍ଡା ଚୋରରେ ଆକ୍ରମଣ ହୋଇ ଘଟଣାସ୍ଥଳରୁ ୩ ଚୋର ଦୌଡ଼ି ପଳାଇଥିଲେ। କିନ୍ତୁ ଚୋରମାନେ ଆସିଥିବା ମୋଟରସାଇକେଲ ଘଟଣାସ୍ଥଳରେ ପଡ଼ି ରହିଥିଲା। ଦୋକାନୀ ଜଣକ ଏହି ସମୟରେ ପୋଲିସକୁ ଫୋନ୍ କରି ଘଟଣାର ଅଭିଯୋଗ କରୁଥିବା ବେଳେ ପୁନର୍ବାର ଜଣେ ଚୋର ଆସି ମୋଟରସାଇକେଲକୁ ନେବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଦୋକାନୀ ଜଣକ ପୁନର୍ବାର ଚୋରକୁ ଆକ୍ରମଣ କରିଥିଲେ ମଧ୍ୟ ଦୋକାନୀ ବିଫଳ ହୋଇଯାଇଥିଲେ। ଘଟଣାସ୍ଥଳରୁ ୩ ଚୋର ନିଜ ବାଇକ୍ ନେଇ ଚମ୍ପଟ ମାରିଥିଲେ। ବାଲିପାଟଣାରୁ ମଜେଶନାଥଙ୍କ ରିପୋର୍ଟ, ନିର୍ମଳ ଟିଭି।